ପର୍ ଡେ ଜଣେ କେତେ ସମୟ? ଆମେ ଦେଖିଛୁ ଯେଉଁମାନେ ଭଲ ଭଲ ଷ୍ଟୁଡେଣ୍ଟ, ଯେଉଁମାନଙ୍କର ଫିଡ଼ବ୍ୟାକ୍ ପରେ ଆସେ, ଆମେ ଦିନକୁ 4 ଘଣ୍ଟା ପରିଶ୍ରମ କରୁଥିଲୁ, 5 ଘଣ୍ଟା, କିଏ କହୁଛନ୍ତି ଆମେ 12 ଘଣ୍ଟା, 18 ଘଣ୍ଟା। ସାର୍, ପର୍ ଡେ ଜଣେ କେତେ ସମୟ ପାଠ ପଢ଼ିବା ଉଚିତ, ମାନେ ଭଲ ସେଇଟା ଜଣଙ୍କ ପାଇଁ?
ଆଭରେଜ ଦେଖିବେ, ଯେଉଁମାନେ ପରୀକ୍ଷା ଟାଇମ୍ରେ 8 to 10 hour, max to max 12 hour ପଢ଼ିବା। ତାଠୁ ଅଧିକ ପଢ଼ିବେ ତ ଆପଣଙ୍କର ବହୁତ ଆଟେନସନ୍, କନସେନ୍ଟ୍ରେସନ୍ ଦରକାର। ସେଥିପାଇଁ ଆପଣଙ୍କୁ ପ୍ରପର୍ ପ୍ଲାନ୍ ଦରକାର, ରେଷ୍ଟ ଦରକାର, ସ୍ଲିପ୍ ଦରକାର, ଡାଏଟ୍ ଦରକାର। ତ ସେଗୁଡ଼ା ପ୍ରପରଲି ହେଲେ ଆପଣ ବେଶୀ ସମୟ ପଢ଼ିପାରିବେ। କିନ୍ତୁ ଆପଣ ଯେତିକି ସମୟ ପାଠ ପଢ଼ିକି ଭଲ ଆଉଟପୁଟ୍ ଦେଇପାରୁଛନ୍ତି, ମନେ ରଖିପାରୁଛନ୍ତି, କନସେନ୍ଟ୍ରେସନ୍ କରୁଛନ୍ତି, ସେତିକି ସମୟ ପାଠ ପଢ଼ନ୍ତୁ। ବଟ୍ ବହୁତ କମ୍ ପଢ଼ିକି ବହୁତ ଟ୍ୟାଲେଣ୍ଟେଡ୍ ପିଲା ଯେଉଁମାନେ ଅଳ୍ପ ପଢ଼ିକି ବହୁତ ଭଲ କରନ୍ତି, କିନ୍ତୁ ଆଭରେଜ ପିଲା ପାଇଁ 8 to 10 hour ପଢ଼ିବା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।